ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ସ୍ୱାଗତ ଜଣାଉଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ହେଉଛି କ୍ୱାଲିଟି ଅଫ୍ ଲାଇଫ୍। ଜୀବନକୁ କିଭଳି ଭାବେ ଆମେ ବେଟର କରିପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ବର୍ଗର ଭାଇ ଏବଂ ଭଉଣୀମାନେ। ତତ୍ସଙ୍ଗେ ସଙ୍ଗେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ ଏବଂ ବରିଷ୍ଠ ରାଜଯୋଗିନୀ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ। ଦର୍ଶକ ବନ୍ଧୁ, ଆମେ ଆମର ଅତିଥିମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ। ଏଥିସହିତ ଆମେ ମଧ୍ୟ ସ୍ୱାଗତ କରିବା ଆମ ଗହଣରେ ଉପସ୍ଥିତ ଥିବା ବରିଷ୍ଠ ଭାଇ ଏବଂ ଭଉଣୀମାନଙ୍କୁ, ଯେଉଁମାନେ କି ଇଞ୍ଜିନିୟରିଂ ବିଭାଗରେ ସେମାନେ ସେବାରତ ଅଛନ୍ତି। ତାଙ୍କୁ ଆମେ ସମସ୍ତେ ଆମର ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଭଉଣୀ, ପ୍ରକୃତରେ ଆମେ ଆଜି ଯେଉଁ ଆଲୋଚନାରେ ବସିଛନ୍ତି, କିଛି ସୁନ୍ଦର ବିଷୟରେ ଆମେ ଆଲୋଚନା କରିବା, ଯାହାକି ଜୀବନ କିଭଳି ଭାବେ ବେଟର ହୋଇପାରିବ, ଲାଇଫ୍ କେମିତି କ୍ୱାଲିଟେଟିଭ୍ ହେବ, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମେ ଏଠାରେ ଉପସ୍ଥିତ ହୋଇଛନ୍ତି। ତ ପ୍ରକୃତରେ କ୍ୱାଲିଟି ଅଫ୍ ଲାଇଫ୍ କହିଲେ ଆମେ କ'ଣ ବୁଝିବା?
ବର୍ତ୍ତମାନ ଦୁନିଆରେ ସମସ୍ତେ କ୍ୱାଲିଟି କନସିୟସ୍। ସମସ୍ତେ ଖାଲି କେବଳ ଲାଇଫ୍ ନୁହଁ, ପ୍ରତ୍ୟେକ ଜିନିଷ ଗୋଟେ କ୍ୱାଲିଟେଟିଭ୍ ହଉ, କ୍ୱାଲିଟି ପ୍ରଡ଼କ୍ଟ ହଉ, କ୍ୱାଲିଟି ଡ୍ରେସ୍ ହଉ, କ୍ୱାଲିଟି ଲାଇଫଷ୍ଟାଇଲ୍, କ୍ୱାଲିଟି ଫୁଡ଼୍, ସମସ୍ତେ ବହୁତ କ୍ୱାଲିଟି କନସିୟସ୍। ସେ ବିଷୟରେ ମୋର ମନେ ପଡ଼ୁଛି ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ। ଜଣେ ଆମର ଜାପାନ ଟୁରିଷ୍ଟ ଆମେରିକା ଭ୍ରମଣ ଯାଇଛନ୍ତି ଆଉ ସେ ରିଟର୍ଣ୍ଣ କରୁଛନ୍ତି। He hire a taxi and told to the taxi driver to take him to the airport. ସେ ଟ୍ୟାକ୍ସି ଡ୍ରାଇଭରକୁ କହୁଛନ୍ତି, ମୋତେ ଏୟାରପୋର୍ଟରେ ଛାଡ଼ି ଦିଅନ୍ତୁ। ଟ୍ୟାକ୍ସିରେ ସେ ବସିଛନ୍ତି। Taxi is on the way. ସେତେବେଳେ ଟୋୟୋଟା ବହୁତ ସ୍ପିଡ଼ରେ ଟ୍ୟାକ୍ସିକୁ କ୍ରସ୍ କରି ଆଗକୁ ବଢ଼ି ବଢ଼ି ଚାଲିଛି। ଜାପାନ ଟୁରିଷ୍ଟ ଯେଉଁ ବସିଥିଲେ, ତାଙ୍କର ସେ ମୁଣ୍ଡ ବାହାରକୁ କରି ସେ ବହୁତ ଜୋରେ ଖୁସିରେ ଚିଲେଇକି କହୁଛନ୍ତି, "Toyota, Toyota, very fast, very fast, what a good quality made in Japan, what a good quality made in Japan." କିଛି ଦୂର ସେମାନେ ଅତିକ୍ରମ କରିଛନ୍ତି। ହୋଣ୍ଡା ସେମିତି ତାକୁ କ୍ରସ୍ କରି, ଟ୍ୟାକ୍ସିକୁ କ୍ରସ୍ କରି ବହୁତ ସ୍ପିଡ଼ରେ ଆଗକୁ ବଢ଼ି ବଢ଼ି ଚାଲିଛି। ସେମିତି ଯେତେବେଳେ ନଜର ପଡ଼ିଛି ଆମ ସେ ଟୁରିଷ୍ଟ ଜଣଙ୍କର, ସେମିତି ସେ ତାଙ୍କର ମୁଣ୍ଡ ବାହାରକୁ ବାହାର କରି ଖୁସିରେ ଚିଲେଇକି ପୁରା କହୁଛନ୍ତି, "Honda, Honda, very fast, very fast, what a good quality made in Japan." ଏମିତିକା ସିଲସିଲା ଜାରି ରହିଛି। ଏମିତିକା ସେମାନେ ରାସ୍ତାରେ ଯେତେ ଆମର ଗାଡ଼ି କ୍ରସ୍ କରୁଛି, ସେ ପୁରା ଖୁସିରେ ଏକଦମ ପୁରା ଆନନ୍ଦିତ ହେଇ ଚିଲେଇ ଚିଲେଇ କହୁଛନ୍ତି, କେତେ ସୁନ୍ଦର ଭାବରେ କେତେ କ୍ୱାଲିଟି ପ୍ରଡ଼କ୍ଟ ତିଆରି ହେଇଛି ଜାପାନରେ। ତାପରେ ସେମାନେ ପହଞ୍ଚିଛନ୍ତି ଏୟାରପୋର୍ଟରେ। ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ଟ୍ୟାକ୍ସି ଡ୍ରାଇଭରକୁ କହିଛନ୍ତି, ମୋର କେତେ ଫେୟାର ହେଲା? ତାକୁ ସେ $500 ଫେୟାର ହେଇଛି ବୋଲି ତାକୁ ସେ କହିଛନ୍ତି, ଟ୍ୟାକ୍ସି ଭଡ଼ା ହେଇଛି ବୋଲି ଯେତେବେଳେ କହିଛନ୍ତି, ସେତେବେଳେ କହୁଛନ୍ତି, ଇଏ ଆଶ୍ଚର୍ଯ୍ୟ ହେଉଛନ୍ତି, ମୁଁ ଏତିକି ରାସ୍ତା ଆସିଲି ଆଉ $500। ସେଠୁ ଟ୍ୟାକ୍ସି ଡ୍ରାଇଭର କ'ଣ କରୁଛନ୍ତି? ତାଙ୍କର ହାତ ସେ ମିଟର ଉପରେ ରଖି କହୁଛନ୍ତି, "Meter, meter, very fast, very fast, what a good quality made in Japan." ତ କହିବାର ତାତ୍ପର୍ଯ୍ୟ, that was quality demand. Quality conscious ପ୍ରତ୍ୟେକ ବ୍ୟକ୍ତି କେତେ ହେଇଯାଇଛି। ସେଭଳି ସେ କ୍ୱାଲିଟିକୁ ନେଇକି ତାର ଗର୍ବ, ଗୌରବ, ତାର ପ୍ରତ୍ୟେକ ପ୍ରଡ଼କ୍ଟକୁ ସେ କ୍ୱାଲିଟେଟିଭ୍ କରିବା ପାଇଁ ଆଉ ଦୁନିଆ ଆଗରେ, ଲୋକମାନଙ୍କ ଆଗରେ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। କିନ୍ତୁ କଥା ବି ଉଠୁଛି quality of life, quality product ପାଇଁ ଆମେ କନସର୍ଣ୍ଣ ଅଛେ। କିନ୍ତୁ ଏବେ ଆମକୁ ଧ୍ୟାନ ଦେବାକୁ ଅଛି quality life, how to make my life a quality one. ତାହା ପାଇଁ ମୋତେ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ କ୍ୱାଲିଟି ଲାଇଫ୍ କଥା ଆମେ ବିଚାର କରୁଛେ, ଆମ ଆଖି ଆଗରେ ଚାରୋଟି ଆସ୍ପେକ୍ଟ ଆସୁଛି। ଫାର୍ଷ୍ଟ ଫିଜିକାଲ୍ ଆସ୍ପେକ୍ଟ ଆସୁଛି, ମେଣ୍ଟାଲ ଆସ୍ପେକ୍ଟ ଆସୁଛି, ସୋସିଆଲ ଆସ୍ପେକ୍ଟ ଆସୁଛି ଆଣ୍ଡ ସ୍ପିରିଚୁଆଲ ଆସ୍ପେକ୍ଟ ଆସୁଛି। ଫିଜିକାଲ ଆସ୍ପେକ୍ଟରେ ଆମେ ଯଦି କ୍ୱାଲିଟି କଥା ଭାବିବା, ଆମେ ଡାଏଟ୍ କନସିୟସ୍ ଅଛେ, ଆମେ ଏକ୍ସରସାଇଜ୍ କରୁଛେ, ପ୍ରପର୍ ରେଷ୍ଟ ଦେବାକୁ ଅଛି। ଏଇ ତିନିଟା ଜିନିଷକୁ ମେଣ୍ଟେନ୍ କରୁଛେ, ତାହେଲେ ଗୋଟେ ଫିଜିକାଲି ଆମେ ଗୋଟେ କ୍ୱାଲିଟି ଲାଇଫଷ୍ଟାଇଲରେ ଫିଜିକାଲି ଆମେ ଧ୍ୟାନ ଦେଉଛେ ବୋଲି, ତା ପାଇଁ କନସର୍ନ ଅଛି ବୋଲି ବୁଝିବା। ହେଲେ ମେଣ୍ଟାଲ ଆସ୍ପେକ୍ଟରୁ ଆମେ ଯାଉଛେ, ମାନସିକ ସ୍ତରରେ ଯଦି ଆମେ ଧ୍ୟାନ ଦେଉଛେ, ଆମର ବିଚାରଧାରା ରହୁଛି, ଆମର ଆଟିଟ୍ୟୁଡ଼ ରହୁଛି, ଆମର ୱେ ଅଫ୍ ବିହେଭିଅର୍ ରହୁଛି, ସେଥିରୁ ଆମକୁ ଜଣାପଡ଼ୁଛି ଆମର ମେଣ୍ଟାଲ ଆସ୍ପେକ୍ଟ କ'ଣ ଅଛି। ଥାର୍ଡ଼ରେ ରହୁଛି ସୋସିଆଲ ଆସ୍ପେକ୍ଟ, ଆମେ ସମାଜରେ ଅଛି, ପରିବାର ଭିତରେ ଅଛି, ଆମର ପରସ୍ପର ବ୍ୟବହାର କେମିତି ରହୁଛି, ପରସ୍ପର ସମ୍ବନ୍ଧ କେମିତି ଅଛି, କେତେ କ୍ୱାଲିଟି ରିଲେସନସିପ୍ରେ ଆମେ ଅଛି, କେତେ ଇଫେକ୍ଟିଭ୍ ଅଛି, ତାହା ମଧ୍ୟ ସେହି ଅନୁସାରେ ଆମେ ପରିମାପ କରିପାରିବା ଆମର କ୍ୱାଲିଟି ଲାଇଫଷ୍ଟାଇଲକୁ। ଫୋର୍ଥରେ ଆସୁଛି ସ୍ପିରିଚୁଆଲ ଆସ୍ପେକ୍ଟ, କି ମୋ ଭିତରେ ସ୍ପିରିଚୁଆଲି ପାୱାରକୁ ମୁଁ କେତେ ଉଚ୍ଚକୁ ନେଇଛି, ତା ଭିତରେ ମୋତେ କେତେ ତର୍ଜମା ଅଛି, ମୁଁ ତା ପ୍ରତି କେତେ ଇଣ୍ଟରେଷ୍ଟ ରଖୁଛି, ତାର ମୋ ଲାଇଫରେ କ'ଣ ଫୋକସ୍ ଅଛି। ଏ ଚାରୋଟି ଆସ୍ପେକ୍ଟକୁ ମୁଁ ସାମ୍ନାରେ ରଖୁଛି, ଚାରିଟାକୁ ମୁଁ ଧ୍ୟାନ ଦେଉଛି, easily we can live a quality life.
ବର୍ତ୍ତମାନ ମୁଁ ଆମର ବରିଷ୍ଠ ଭଉଣୀ ମଞ୍ଜୁ ଭଉଣୀଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସୋସାଇଟିରେ ଇଞ୍ଜିନିୟରିଂ ମାନେ ପ୍ରଫେସନ୍ ରହିଛନ୍ତି, ସେମାନଙ୍କ ଭିତରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ସେମାନେ ତାଙ୍କର ପ୍ରଫେସନରେ ବହୁତ ପ୍ରକାର ଚାପର ବଶୀଭୂତ ହେଉଛନ୍ତି ଏବଂ ଲାଇଫ୍ ମଧ୍ୟ ବହୁତ ବିଜି, ହେକ୍ଟିକ୍ ହେଇଯାଇଛି। ସେ ଭିତରେ ସେମାନେ କିଭଳି ଭାବେ କ୍ୱାଲିଟି ଅଫ୍ ଲାଇଫ୍କୁ ମେଣ୍ଟେନ୍ କରିବେ?
ଆମର ଯେଉଁ ମଧୁସ୍ମିତା ଭଉଣୀ ଶୁଣେଇଲେ ଚାରୋଟି ଭାଗରେ କିଭଳି ଆମେ ଲାଇଫକୁ ମେଣ୍ଟେନ୍ କରିବା, ସେଥିରେ ଯେଉଁ ଚତୁର୍ଥରେ ସେ ରଖିଲେ ସ୍ପିରିଚୁଆଲିଟି। ଯଦି ଆମର ସ୍ୱାସ୍ଥ୍ୟ ସହିତ ସ୍ପିରିଚୁଆଲିଟି ଟିକେ ଯୋଡ଼ିବା, ଆମର କାର୍ଯ୍ୟବହ ସମୟ ଭିତରେ ଅଫିସିଆଲି ହେଉ ବା ନିଜର ସାଂସାରିକ କ୍ଷେତ୍ରରେ ହେଉ, ସେ ସ୍ପିରିଚୁଆଲିଟିଟା ଆମେ ଭୁଲି ଯାଉଛେ, ଯାହା ଆମର ପୂର୍ବରୁ ଥିଲା ସଂସାର କ୍ଷେତ୍ରରେ। ଯେତେବେଳେ ଆମେ ଆମ କାର୍ଯ୍ୟକୁ ଯାଉ, ଆମ ଘରର ଯେଉଁ ଦେବୀ କିମ୍ବା ଫଟୋ ଥାଏ ତାଙ୍କୁ ନମସ୍କାର କରିକିରି ଯାଉ। ଏହାର ଉଦ୍ଦେଶ୍ୟ କ'ଣ ଥାଏ ନା, ସିଏ ଆମର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ ଯଦି ଆମେ ତାଙ୍କୁ ମନ ଭିତରେ ରଖିବା। ଏଇ କଥାଟିକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ଶିକ୍ଷା ଦେଉଛି ଯେ ଆମେ ଯେକୌଣସି କର୍ମ କରୁନା କାହିଁକି, ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ଫିଲ୍ଡ ଉପରକୁ ଯାଉ ବା ଅଫିସରେ ବସି କରୁ, ଯଦି ସ୍ମୃତିରେ ଟିକେ ସେଇ ପରମାତ୍ମାଙ୍କ ଚିନ୍ତନ ବା ଆମର ଯେ ଆରାଧ୍ୟା ଦେବୀ ବା ଦେବତା ତାଙ୍କର ଚିନ୍ତନରେ ଟିକେ ରହିବା, ତାହେଲେ ମାଇଣ୍ଡ ଭିତରେ ନିଶ୍ଚିତ ଭାବରେ ଆମର ଯେଉଁ ଟେନସନ୍ ଆସୁଛି ସେ ଟେନସନ୍ରୁ ଆମେ ଫ୍ରି ହେଇପାରିବା। ତେଣୁ ଏହି ଉପାୟକୁ ଯାହାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଛି, ଆମେ ସମସ୍ତେ ସେ ପରମାତ୍ମାଙ୍କୁ ମନେ ପକାଇବା ପାଇଁ ଗୋଟିଏ ପଦ୍ଧତି ରହିଛି, ଯେଉଁ ପଦ୍ଧତିରେ ପ୍ରଥମେ ନିଜକୁ ଗୋଟିଏ ସୋଲ୍ କନସିୟସ୍ ହେବାକୁ ପଡ଼ିବ, ଆତ୍ମ ଅନୁଭୂତି କରିବାକୁ ପଡ଼ିବ। ତେଣୁ କର୍ମ ଭିତରେ ଆମେ ଆକୁ କରିପାରିବା, ତାକୁ କାହିଁ କରୁନେ, ତା ପ୍ରତି ଆମର ଅବହେଳା ରହୁଛି। ଯଦି ବା ଯେଉଁମାନେ ୟାକୁ କରୁଛନ୍ତି କର୍ମକ୍ଷେତ୍ରରେ ରହି, ସେମାନେ ଯେତେ ବିଜି ରହନ୍ତୁ ନା କାହିଁକି ତାଙ୍କ ଜୀବନଟି ଇଜି ହେଉଛି। ତାଙ୍କର ଯଦି ଅନୁଭବ ଶୁଣିବାକୁ ଆପଣ ଇଚ୍ଛା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଉତ୍ତର ଆପଣ ପାଇବେ ଯେ କି ଆମେ କିଭଳି ମାନସିକ ଶାନ୍ତିକୁ ଅନୁଭୂତି କରୁଛୁ, ନିଜର ଜୀବନକୁ କିଭଳି ଶ୍ରେଷ୍ଠ କରୁଛୁ, ବା ଆମ ପରିବାରଙ୍କ ସହିତ ଯେଉଁ ଅଫିସିଆଲି ପରିବାର ସେଠି ମଧ୍ୟ ଆମେ ସେଇ ଖୁସିର ଅନୁଭୂତି କରିପାରୁଛୁ ବା ଟେନସନ୍ ଫ୍ରି ହେଇପାରୁଛୁ।
ଭଉଣୀ, ପ୍ରକୃତରେ ଚିନ୍ତାମୁକ୍ତ ରହିବା ପାଇଁ, ଟେନସନ୍ ଫ୍ରି ରହିବା ପାଇଁ, ଆଧ୍ୟାତ୍ମିକତାର ଦିଗକୁ ଆପଣେଇବା ପାଇଁ ଆମର ଇଞ୍ଜିନିୟରିଂ ବର୍ଗର ଭାଇ ଭଉଣୀମାନଙ୍କୁ ଆପଣ ମତାମତ ଦେଇଛନ୍ତି। ନିଶ୍ଚିତ ରୂପେ ଏହା ତାଙ୍କ ପାଇଁ ଫଳଦାୟକ ହେବ। କିନ୍ତୁ ଦେଖାଯାଉଛି ଯେ ତାଙ୍କ ଜୀବନରେ ସମୟ କାଢ଼ିବା ବହୁତ କଷ୍ଟ। ଘରେ ରହି ଯଦି ଆମକୁ କିଛି କରିହେବ, ସେ ବିଷୟରେ ଆମକୁ କିଛି ସହଯୋଗ ଦିଅନ୍ତୁ। ଆମେ କେଉଁଠି ଯାଇ କିମ୍ବା କୌଣସି ଅନ୍ୟ ସ୍ଥାନକୁ ଯାଇ ସେଇ ଆଧ୍ୟାତ୍ମିକତା ଶିକ୍ଷା କରିବୁ, ତାହା ଆମ ପାଇଁ ସମ୍ଭବ ନୁହେଁ। ଏ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ?
ଏ ସମ୍ବନ୍ଧରେ ଆମେ ଯେଉଁ ଭାବି ନେଇଛେ ଦିନଟି ହେଉଛି 24 ଘଣ୍ଟା। ଯଦି 24 ଘଣ୍ଟା ନ ହେଇ 23 ଘଣ୍ଟା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର କର୍ମମୟ ଜୀବନ ଭିତରେ, ବ୍ୟସ୍ତବହୁଳ ଜୀବନ ଭିତରେ, ତାରି ଭିତରେ ଆମେ ଆଡ଼ଜଷ୍ଟ କରନ୍ତେ। ଯଦି ଏ ଭାବନାକୁ, ଏ ଚିନ୍ତାଧାରାକୁ ଆମେ ମନ ଭିତରକୁ ଆଣିବା, ତାହେଲେ ଆମକୁ ଯେତିକି ସମୟ ଅଛି ଯେ ସେଇ ସମୟ ଭିତରେ ମୋତେ ମୋର କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଆମ ପାଖରେ ସମୟ ଆସିବ, ଯେଉଁ ସମୟରେ କି ଆମେ ବାଲାନ୍ସ କରିପାରିବା। ଲାଇଫରେ ବାଲାନ୍ସ କରିବା ହେଉଛି ବଡ଼ କଥା। ତେଣୁ ସେଇ ବାଲାନ୍ସ ଜୀବନ ପାଇଁ ଈଶ୍ୱରୀୟ ଶକ୍ତି କାମ କରିବ, ଯିଏକି ସେ ତାଙ୍କ ଜୀବନ ଭିତରେ ଯେଉଁଟା ଇଚ୍ଛା କରୁଛନ୍ତି, ଯେଉଁ ଟେନସନ୍ ଫ୍ରି ହେବା ପାଇଁ ଇଚ୍ଛା କରୁଛନ୍ତି ବା ଶାନ୍ତିରେ ରହିବା ପାଇଁ ଇଚ୍ଛା କରୁଛନ୍ତି, ସେ ତାକୁ ମେଣ୍ଟେନ୍ କରିପାରିବେ।
ଭଉଣୀ, ନିଶ୍ଚିତ ରୂପେ ଆପଣଙ୍କର ଉତ୍ତର ଆମ ପାଇଁ ନିଶ୍ଚିତ ରୂପେ ଫଳଦାୟକ ହେବ ଏବଂ ଆପଣ ଏଇ ପ୍ରଫେସନରେ ବହୁତ ସମୟ ଦେଇ ଆପଣ ରିଟାୟାର୍ଡ଼ କରିଛନ୍ତି ନିକଟ ଅତୀତରେ। ବର୍ତ୍ତମାନ ଆମେ ଯିବା ଆମର ଇଞ୍ଜିନିୟରିଂ ବର୍ଗର ଭାଇ ଭଉଣୀମାନଙ୍କ ନିକଟକୁ ତାଙ୍କର ପ୍ରଶ୍ନ ସମ୍ବନ୍ଧରେ ଜାଣିବା ପାଇଁ।
କେବଳ ଇଞ୍ଜିନିୟରମାନଙ୍କ ଭାଇମାନଙ୍କ କଥା କାହିଁକି, ସାରା ସମାଜକୁ ବିଚାରକୁ ନେଲେ ବର୍ତ୍ତମାନ ସାଧାରଣ ସମସ୍ୟା ହେଉଛି ଆମର ଭାରତବର୍ଷ ହେଉଛି ଯୁବବହୁଳ ଦେଶ। ଯୁବକମାନଙ୍କର ଯେଉଁ ଆଟିଚ୍ୟୁଡ଼୍ ସେଇଟାକୁ ଆମେ ଯଦି ପଜିଟିଭ୍ କରେଇ ପାରିବା, ତାହେଲେ କିଛି ଆପଣ ଯେଉଁ କହୁଛନ୍ତି ଯେ ସତ୍ୟଯୁଗ ଆସୁଛି କି କ'ଣ ହେଉଛି, ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ଯେଉଁ ଦିଗଭ୍ରଷ୍ଟ ହେଇଛି ସମାଜ କିଛି ପରିମାଣରେ ଆମେ ଭାବୁଛେ, ତାକୁ ଚେଞ୍ଜ କରିବାକୁ ହେଲେ କିଛି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଦରକାର। ଏବଂ ତା'ର କାରଣ ହେଉଛି ଯେଉଁ ଶିକ୍ଷାରେ ଆମର ପ୍ରକୃତ ଶିକ୍ଷା ମିଳୁନାହିଁ, ଘରେ ହେଉ କିମ୍ବା ସ୍କୁଲରେ ହେଉ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ହେଉ, ପ୍ରକୃତ ଶିକ୍ଷା ମିଳୁନାହିଁ। ତେଣୁ କ'ଣ କଲେ ପ୍ରାକ୍ଟିକାଲି ଆମେ ଯୁବ ସମାଜକୁ ଠିକ୍ ଦିଗ୍ଦର୍ଶନ ଦେଇପାରିବା, ନିଶାମୁକ୍ତ କରାଇପାରିବା ଏବଂ ପଜିଟିଭଲି ତାଙ୍କୁ ଗୋଟେ ଦିଗ ଦେଇପାରିବା, ଯଦ୍ୱାରା କି ଗୋଟେ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ଏବଂ ପଜିଟିଭ ଚିନ୍ତାଧାରା ଆସିକରି ଗୋଟେ ସମାଜରେ ସକାରାତ୍ମକ ପରିବେଶ ସୃଷ୍ଟି ହେବ।
ବହୁତ ସୁନ୍ଦର ପ୍ରଶ୍ନଟିଏ ଭାଇ ଆପଣ ପଚାରିଲେ। ଆପଣ ଆପଣଙ୍କ ସହିତ ସମାଜର ଯୁବାବର୍ଗଙ୍କ ଉପରେ ଯେଉଁ ଦୃଷ୍ଟି ରଖିଛନ୍ତି ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। କାରଣ ଆମର ଯେଉଁ କଥାରେ ଅଛି ଚାରିଟି ବିଗିନ୍ସ ଆଟ୍ ହୋମ୍, ଆମ ଘରୁ ହିଁ ସବୁ ଆରମ୍ଭ ହେବା କଥା। ଯେଉଁ ଯୁବାବର୍ଗଟି ଆଜି ସମାଜକୁ ଆସିଛି ତାର ବାପା ମା ଘରୁ କିଭଳି ତାକୁ ଶିକ୍ଷା ଦେଇଛନ୍ତି, ଯେଉଁ ଆଧାରରେ କି ସେ ଆସି ଗୋଟେ ସଙ୍ଗରେ ପଡ଼ିଲା। କହନ୍ତି ଜୈସା ସଙ୍ଗ ଐସା ରଙ୍ଗ। ତେଣୁ ସଙ୍ଗର ପ୍ରଭାବରେ ସେ ଆଜି ପ୍ରଭାବିତ। ଯଦି ଆମର ପ୍ରଥମ ପରିବାରର ସଙ୍ଗ, ବାପା ମାଆଙ୍କର ସଙ୍ଗ, ସେ ଯଦି ଗୋଟେ ଆଧ୍ୟାତ୍ମିକ ପରିବାର ଭିତରୁ ଆସିବେ, ତାଙ୍କର ନିଶ୍ଚିତ ଭାବରେ ତାଙ୍କ କନସିୟସ୍ ତାଙ୍କୁ ବାଧା ଦେବ ଯେ ମୁଁ ଏ ସଙ୍ଗ କରିବି ନାହିଁ। ତେଣୁ ଯେହେତୁ ଘରୁ ହିଁ ଆରମ୍ଭ, ଆମେ ୟା ପ୍ରତି ନଜର ଦେବା। ବାପା ମାଆଙ୍କର ଶିକ୍ଷା ଥାଉ ବା ନଥାଉ, କିନ୍ତୁ କିଛି ଗୋଟେ ଆଧ୍ୟାତ୍ମିକତା ତାଙ୍କ ମନ ଭିତରେ ଥାଉ, ସେ ପୂଜା ହେଉ, ପାଠ ହେଉ, ମନ୍ତ୍ର ହେଉ, ଯେକୌଣସି ପ୍ରକାରର ହେଉନା କାହିଁକି, ଯେ ପିଲାକୁ ଆମେ ଛୋଟବେଳରୁ ଯଦି ଆମର ମା' ମାନେ ଯେତେବେଳେ ଚଉରା ମୂଳକୁ ନେଇଯାଆନ୍ତି, ସେତେବେଳେ ମୁଣ୍ଡିଆ ମାରିବାକୁ ମା' ଶିଖେଇଥାନ୍ତି। ତ ଧୀରେ ଧୀରେ ପିଲାଟି ସେଇଭଳି ଆଗକୁ ଆଗକୁ ମାଡ଼ି ଚାଲେ। ଏବଂ ବର୍ତ୍ତମାନ ସମାଜରେ ମଧ୍ୟ ଏଭଳି ଯୁବକ ଅଛନ୍ତି ଯେଉଁମାନଙ୍କର ଜୀବନ ବହୁତ ସୁନ୍ଦର, ଆଧ୍ୟାତ୍ମିକ ପ୍ରେମୀ। ତେଣୁ ଆମେ ଯଦି ୟା ଉପରେ ଟିକେ ନଜର ଦେବା ଗାର୍ଡ଼ିଆନ୍ ହିସାବରେ, ତାହେଲେ ନିଶ୍ଚିତ ଭାବରେ ଆମର ଯୁବ ସମାଜର ପରିବର୍ତ୍ତନ ଆସିବ। ଏ ଆମର 100% ବିଶ୍ୱାସ।
ଭଉଣୀ ଯେଉଁ ପ୍ରଶ୍ନର ଉତ୍ତର ଦେଲେ ବା ଯେଉଁ ସନ୍ଦେଶ ଦେଲେ ଆମର ଭାଇଙ୍କୁ, ନିଶ୍ଚିତ ରୂପେ ତାର ଉତ୍ତର ମିଳିଥିବ। ଭାଇଙ୍କର ଭାବନା ଯେଉଁ ଇଞ୍ଜିନିୟରିଂ ଭାଇମାନଙ୍କ ପ୍ରତି ଅଛି, ଇଞ୍ଜିନିୟରିଂ ପିଲାମାନଙ୍କ ପ୍ରତି ଅଛି ବା ସମାଜରେ ଯୁବ ସମାଜ ପ୍ରତି ଅଛି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ ଏବଂ ସେମାନଙ୍କର ଉଦ୍ଧାର ପାଇଁ ଆମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ସେମାନେ ଯଦି ଚେଷ୍ଟା କରିବେ ନିହାତି ରୂପେ ତାଙ୍କର କଲ୍ୟାଣ ହେବ, କିନ୍ତୁ ପ୍ରଥମ କଲ୍ୟାଣ ହେଉଛି ଆମେ ଆମ ପରିବାର ସ୍ତରରୁ ତାଙ୍କର କଲ୍ୟାଣ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଆବଶ୍ୟକ।
ମୋ ନାଁ ହେଲା ତୁଷାରକାନ୍ତ ମିଶ୍ର, ଜୁନିୟର ଇଞ୍ଜିନିୟର ଅଛି। ମୋର କଥା ହେଲା, ଆମେ ଯେଉଁ ଚାକିରି କରୁଛୁ, ଚାକିରି ଭିତରେ ବହୁତ ସମସ୍ୟା ଆସୁଛି। ଚାକିରିର ସମସ୍ୟା, ଚାକିରିରୁ ଆସିଲା ପରେ ଘରର ସମସ୍ୟା, ଏଗୁଡ଼ାକୁ ଆମେ ଯେତେବେଳେ କାମ ସାରିକି ଘରକୁ ଫେରୁଛୁ, ଘରେ ୱାର୍କ ଟେନସନ୍ ଏତେ ବଢ଼ିଯାଉଛି, ଆମେ ଟିକେ ଶାନ୍ତିରେ ବି ରହିପାରୁନୁ। ତ ଆମେ ସେଗୁଡ଼ା କେମିତି ଲାଘବ ହେବ ଆମ ଜୀବନରେ, ଏଗୁଡ଼ାକୁ କ'ଣ କଲେ ସେଗୁଡ଼ାକୁ ଆମେ ଟିକେ ଜଣାଇଲେ ଆମେ ଭଲ।
ଭାଇଙ୍କର ପ୍ରଶ୍ନ ବହୁତ କମନ୍ ପ୍ରଶ୍ନ। ଏବେ ବର୍ତ୍ତମାନ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏ ପ୍ରଶ୍ନ। ସମସ୍ତେ ନିଜର ପ୍ରଫେସନକୁ ନେଇକି ଯେତେବେଳେ ଫ୍ୟାମିଲିକୁ ରିଟର୍ଣ୍ଣ କରୁଛନ୍ତି, ଫ୍ୟାମିଲି ସମସ୍ୟାରେ, ନିଜର ପର୍ସନାଲ ଲାଇଫରେ ମଧ୍ୟ ସମସ୍ତେ ପ୍ରେସରାଇଜଡ ହେଇଯାଇଛନ୍ତି। କେମିତି ନିଜକୁ ସମ୍ପୂର୍ଣ୍ଣ ଭାବରେ ଏସବୁ ପ୍ରେସରରୁ ମୁକ୍ତ କରିବେ, ହାଲକା ରହିବେ, ତାପରେ ଗୋଟେ କ୍ୱାଲିଟି ଲାଇଫ୍ କ'ଣ ଆକ୍ଚୁଆଲି ତାର ଅନୁଭବ କରିବେ, ସେ ବିଷୟରେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି, ଯେଉଁଥିରେ ସମସ୍ତଙ୍କୁ, କେବଳ ଆପଣଙ୍କୁ ନୁହେଁ, ଯେଉଁମାନେ ବି ଚିନ୍ତିତ ଅଛନ୍ତି, ଯେଉଁମାନେ ବି ଭାବୁଛନ୍ତି ମୋର ଏନର୍ଜି ଲେଭେଲ୍ ଧୀରେ ଧୀରେ ଡିଗ୍ରେଡ଼ ହେଇକା ଚାଲିଛି, ଯେମିତିକା ସମସ୍ୟା ତାକୁ ସାମ୍ନା କରିବା ପାଇଁ, ତାକୁ ଓଭରକମ୍ କରିବା ପାଇଁ, ଅତି ସହଜରେ ମୋ ଜୀବନରେ ଆଗକୁ ବଢ଼ିବା ପାଇଁ ମୋ ପାଖରେ ସେ ଏନର୍ଜି ଲେଭେଲ୍ ନାହିଁ। ଆମର ସବୁଠୁ ଫେମସ୍ ଅଥର ଯଦି ଆମେ ଗର୍ଡନଙ୍କ କଥା ମନେ ପକାଇବା, ତାଙ୍କର ମଧ୍ୟ ଏମିତି ଗୋଟେ ସମୟ ଆସି ପହଞ୍ଚିଥିଲା। ସେ ତାଙ୍କର famous book Time of Tide, ସେ ତାଙ୍କର ଜୀବନର ଅନୁଭୂତି ଲେଖିଛନ୍ତି। ସେ ଲେଖିଛନ୍ତି, ମୋର ଗୋଟେ ଏମିତି ସମୟ ଆସି ପହଞ୍ଚିଲା ଯେଉଁଠି ମୁଁ ନିଜେ ଅନୁଭବ କଲି ମୋର ଏନର୍ଜି ଲେଭେଲ୍ କମି କମି ଯାଉଛି, ବହୁତ ଅନିଜି ମୁଁ ଫିଲ୍ କରୁଛି, ମୋ ଜୀବନରେ ଆଉ ସେ କମ୍ଫର୍ଟ ନାହିଁ, ସେ ଉମଙ୍ଗ ଉତ୍ସାହ ନାହିଁ, କିଛି କରିବାର ପ୍ରେରଣା ଯେମିତି କମି କମି ଯାଉଛି, ପରିସ୍ଥିତି ଯେମିତି ମୋ ଆଡ଼କୁ ମାଡ଼ି ମାଡ଼ି ଆସୁଛି, ମୁଁ କ'ଣ କରିବି, ବହୁତ ଜ୍ୟାଦା ଚିନ୍ତିତ, ବହୁତ ଜ୍ୟାଦା ପ୍ରେସରରେ, ଆଉ ମୁଁ ତା'ର ସମାଧାନ ପାଇପାରୁନି। ସେତେବେଳେ ମୋର ଜଣେ ସାଙ୍ଗ ଯିଏକି ସାଇକୋଥେରାପିଷ୍ଟ ଥିଲେ, ମୁଁ ତାଙ୍କ ପାଖକୁ ଗଲି ଆଉ ତାହାର କ'ଣ ପ୍ରକୃତରେ ସମାଧାନ ହେଇପାରେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି। ମୋର ଯାହା ବି ପ୍ରୋବ୍ଲେମ୍ ଥିଲା, ମୋର ସାଙ୍ଗକୁ ବୁଝିବା କିଛି ଅସମ୍ଭବ ହେଲା ନାହିଁ, ଅତି ସହଜରେ ସେ ବୁଝିଗଲେ ଆଉ ସେ ମୋତେ କିଛି ଟିପ୍ସ ଦେଲେ। ଚାରୋଟି ପିଲ୍ସ ସେ ମୋତେ ଦେଲେ ଆଉ କହିଲେ, କାଲି ତୁମକୁ ଯେଉଁ ସ୍ଥାନ ସବୁଠୁ ଭଲ ଲାଗୁଛି, ଗୋଟିଏ ଦିନ ଛୁଟିରେ ରହି ତୁମେ କାଲି ଗୋଟେ ଦିନ ତୁମେ ଏକୁଟିଆ ନୀରବରେ ନିରୋଳାରେ ଏ ଚାରୋଟି ପିଲ୍ସ ସେବନ କରିବ ଆଉ ସାରା ଦିନ ବିତେଇବ। ତାପରେ ସିଏ ନିଶ୍ଚିନ୍ତ କଲେ କି ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ସମୁଦ୍ରର କୂଳ, ଯେଉଁଠି ମୁଁ ଯାଏ, ଛୋଟବେଳେ ବହୁତ ଖେଳିଛି, ବହୁତ ତା ପାଖରେ ମୁଁ ସମୟ ବିତେଇଛି। ସେ ଚାରୋଟି ପିଲ୍ସ ନେଇ ତା ପାଖରେ ପହଞ୍ଚିଲେ। ସକାଳୁ ସକାଳୁ ଉଠି ସମୁଦ୍ର କୂଳରେ ପହଞ୍ଚିଛନ୍ତି। ତାଙ୍କର ପ୍ରଥମ ପିଲ୍ସ ସେ ଆରମ୍ଭ କରିଛନ୍ତି ସକାଳ 6ଟାରେ। ସକାଳ 6ଟାରେ ସେ ପିଲ୍ସଟା ସେ ଖୋଲିଛନ୍ତି, ସେଥିରେ କ'ଣ ଦେଖିଲେ? ସେଥିରେ ଲେଖା ହେଇଛି, କିଛି ପିଲ୍ସ ନାହିଁ, କିଛି ମେଡ଼ିସିନ ନାହିଁ, କିନ୍ତୁ ଗୋଟେ ସୁନ୍ଦର ଶବ୍ଦଟି ଲେଖା ହେଇଛି। ସେଥିରେ ଲେଖା ହେଇଛି ଲିସିନ୍ କେୟାରଫୁଲି। ତାଙ୍କୁ କୁହାଯାଇଥିଲା ଶାନ୍ତ ମନରେ ନିରୋଳାରେ ସେ ପିଲ୍ସଟାକୁ ସେବନ କରିବ। ତ ସେ ସେଠି ବସି ଯେତେବେଳେ ଶୁଣିଲେ ଲେଖା ହେଇଛି ଲିସିନ୍ କେୟାରଫୁଲି, ସେ ମନକୁ ଶାନ୍ତ କରି ସମୁଦ୍ରର ଲହରୀ, ପକ୍ଷୀମାନେ ଉଡ଼ୁଛନ୍ତି, ତାର ଗୋଟେ ସୁନ୍ଦର ସାଉଣ୍ଡ ହେଉଛି, ଏକଦମ ଶାନ୍ତ ମନରେ ସେ ଶୁଣିବାକୁ ଆରମ୍ଭ କଲେ। ଏକଦମ ଏତେ ମନ ଏକାଗ୍ର କରିଦେଇଛନ୍ତି, ସେ ସମୁଦ୍ରର ଲହରୀ ଯେତେବେଳେ ଆସେ କେତେ ସୁନ୍ଦର ମ୍ୟୁଜିକ୍ ଭଳି ସାଉଣ୍ଡ ହୁଏ, ତାହା ମଧ୍ୟ ସେ ଅନୁଭବ କରୁଛନ୍ତି। ସେଥିରେ ସେ ଏତେ ହଜିଗଲେ, 3 ଘଣ୍ଟା ବିତି ଯାଇଛି, ଆଉ ଗୋଟେ ପିଲ୍ସ ନେବାର ସମୟ ଆସିଯାଇଛି। ଆଉ ସେ ଦେଖିଲେ ତ 3 ଘଣ୍ଟା ସେ ବିତେଇଲେ, ବିଲକୁଲ ତାଙ୍କର ମନ କାମ୍ ଆଣ୍ଡ କ୍ୱାଇଟ୍ ହେଇଛି। ସେ ଶବ୍ଦର ତାଳେ ତାଳେ ସେ ନିଜ ମନକୁ ହଜେଇ ଦେଇଛନ୍ତି। ସେକେଣ୍ଡ ପିଲ୍ ସେ ଖୋଲିଛନ୍ତି, ସେଥିରେ ଲେଖା ହେଇଛି ରିଫ୍ଲେକ୍ଟ ବ୍ୟାକ୍। ପଢ଼ିବା ଦ୍ୱାରା ସେ ପଛକୁ ଫେରିଛନ୍ତି। ଏ ପ୍ରାକ୍ଟିକାଲ ତାଙ୍କ ଜୀବନର ଅନୁଭୂତି ସେ ଦୁନିଆ ଆଗରେ, ସମାଜ ଆଗରେ ଦେଇଛନ୍ତି। ସେ ପଛକୁ ଫେରିଛନ୍ତି ଛୋଟବେଳ ଅବସ୍ଥାକୁ। ଏମିତି ଗୋଟିଏ ଅବସ୍ଥା ଯେଉଁ ଅବସ୍ଥାରେ ସେ ଖେଳୁଥିଲେ, ସେ ନାଚୁଥିଲେ, ଗାଉଥିଲେ, ସମୁଦ୍ର କୂଳରେ କେତେ ସାଙ୍ଗମାନଙ୍କ ସହିତ କେତେ ସମୟ ବିତେଇଥିଲେ, କୌଣସି ଚିନ୍ତା ନାହିଁ, କେତେ ଆନନ୍ଦ ଭରା ଜୀବନ। ମାତା ପିତାଙ୍କୁ ତାଙ୍କ ନିଜ ଆଡ଼କୁ ବିଭିନ୍ନ ପ୍ରକାର ଏମିତି ଆକ୍ସନରେ ଆକର୍ଷିତ କରିବା ଏବଂ କେତେ ଖୁସି, କେତେ ସେ ଆନନ୍ଦ, ସେକୁ ସେ ମନେ ପକାଇ ଚାଲିଛନ୍ତି। ଗୋଟିଏ ଗୋଟିଏ ମୁହୂର୍ତ୍ତକୁ, ଯେଉଁ ବିତେଇଥିବା ସମୟକୁ ଛୋଟବେଳଠାରୁ ସେ ତାଙ୍କର ମାନସପଟରେ, ତାଙ୍କ ସ୍ମୃତିରେ ସେ ଆଣି ଚାଲିଛନ୍ତି। ସମୟ ବିତି ଯାଇଛି, ପୁଣି 3 ଘଣ୍ଟା କଟିଯାଇଛି, ଜାଣିପାରି ନାହାନ୍ତି। ସମୟ ବିତିଲା ପରେ ପୁଣି ଥରେ ଆଉ ଗୋଟେ ପିଲ୍ସ ନେବାର ସମୟ ଆସିଯାଇଛି। ଯେତେବେଳେ ସେ ତୃତୀୟ ପିଲ୍ସଟି ଖୋଲିଛନ୍ତି, ସେତେବେଳେ ସେଥିରେ ଲେଖାଯାଇଛି ଏକ୍ଜାମିନ୍ your ମୋଟିଭ୍ସ। ତୁମର ମାନସିକ ଅବସ୍ଥା କ'ଣ, ତୁମର ମୋଟିଭ୍ କ'ଣ, ତାକୁ ତୁମେ ଏକ୍ଜାମିନ୍ କର। ଦେଖୁଛନ୍ତି ମନ କେତେ ହାଲକା ହେଇଯାଇଛି। ତାପରେ ମଧ୍ୟ ଆହୁରି କିଛି ଚିନ୍ତା, ଆହୁରି କିଛି କଥା ବାଦଲ ଭଳି ତାଙ୍କ ମନରେ ଘୁରି ବୁଲୁଛି। ତାପରେ ତାକୁ ସେ ଲେଖିବା ଆରମ୍ଭ କରିଛନ୍ତି ବାଲିରେ, କ'ଣ କ'ଣ ମନରେ ଆସୁଛି, କ'ଣ କ'ଣ ତାଙ୍କ ମାନସପଟରେ ଘୁରି ବୁଲୁଛି, କାହାକୁ ନେଇକି ସେ ବ୍ୟସ୍ତ ଏବଂ ବିବ୍ରତ, କେଉଁ କଥା ତାଙ୍କ ମନକୁ ବହୁତ ଜ୍ୟାଦା ଆନ୍ଦୋଳିତ କରୁଛି, ସେ ଗୋଟିଏ ପରେ ଗୋଟିଏ ବାଲିରେ ଲେଖି ଚାଲିଛନ୍ତି। 3 ଘଣ୍ଟା ବିତି ଯାଇଛି। 3 ଘଣ୍ଟା ପରେ ଲାଷ୍ଟ ପିଲ୍ ଆସିଛି। ଲାଷ୍ଟ ପିଲ୍ରେ ଲେଖା ହେଇଛି ଡ୍ର ବ୍ୟାକ୍ your ୱରିଜ୍। ଯାହା ସବୁ ରହିଛି ତାକୁ ତୁମେ ସବୁ ଓମିଟ୍ କରିଦିଅ, ଡ୍ର ବ୍ୟାକ୍ କରିଦିଅ। ତାପରେ ସେ ଦେଖୁଛନ୍ତି ଗୋଟେ ସମୁଦ୍ର ଲହରୀ ଆସିଛି ଆଉ ଯାହା ସବୁ ସେ ଲେଖିଥିଲେ ତା ସେ ଧୋଇ ହେଇଯାଇଛି। ବିଲକୁଲ ସେ ନିଜକୁ ଏବେ ହାଲକା ଅନୁଭବ କରୁଛନ୍ତି। ସେହି ସ୍ପିରିଟ୍, ସେହି ଉମଙ୍ଗ ଉତ୍ସାହ, ପୁଣି ଥରେ ଜୀବନ ଜୀଇଁବାର ସେହି ଉତ୍ସାହ। ତ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଆମକୁ ସେତେବେଳେ ଫିଲ୍ ହେଉଛି, ବହୁତ ପ୍ରେସର ଫିଲ୍ ହେଉଛି, ବହୁତ ଟେନସନ୍ ଫିଲ୍ ହେଉଛି, ଆମର ଏନର୍ଜି ଲେଭେଲ୍ ଦେଖୁଛେ ଡିକ୍ରିଜ୍ ହେବାରେ ଲାଗିଛି, ଆମକୁ ସେହି ସମୟରେ ଗୋଟିଏ ଦିନ ଆମକୁ ଛୁଟି ନେଇଯିବାକୁ ଅଛି, ନିଜକୁ ପୁଣି ଥରେ ତିଆରି କରିବାକୁ ଅଛି ସେଇ ନୂଆ ନୂଆ ଉମଙ୍ଗ ଉତ୍ସାହ ସହିତ ଏବଂ ନୂଆ ଜୀବନ ପାଇଁ। ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ତା ପାଇଁ ବହୁତ ସୁନ୍ଦର ଟିପ୍ସ ଦିଆଯାଉଛି। ଯଦି ମୋ ପାଇଁ ସମୟ ନାହିଁ, ମୁଁ ଗୋଟେ ଦିନ ବାହାର କରିପାରୁନାହିଁ, ତାଠୁ ବି ଭଲ ଟିପ୍ସ ଅଛି। ଆପଣ ରାତିରେ ଶୋଇବା ପୂର୍ବରୁ ସ୍ୱୟଂ ପ୍ରଭୁ ପିତା ପରମାତ୍ମାଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରନ୍ତୁ, ବସିଯାଆନ୍ତୁ ତାଙ୍କ ସାମ୍ନାରେ, ପେପର ପେନ୍ ନିଅନ୍ତୁ, ନିଜ ମନର ସବୁ କଥା, ସବୁ ଦ୍ୱନ୍ଦ୍ୱ, ସବୁ ଚିନ୍ତାକୁ ଲେଖିଦିଅନ୍ତୁ। ଲେଖିକି ନିଜ ପାଖରେ ରଖନ୍ତୁନି, ପ୍ରଭୁ ପିତାଙ୍କୁ ଅର୍ପିତ କରିଦିଅନ୍ତୁ। ଅର୍ପିତ କରିବା କ୍ଷଣି ଦେଖନ୍ତୁ ଆପଣ କେତେ ହାଲକା ହେଇଯାଉଛନ୍ତି। ଏବଂ ନେକ୍ସଟ ଦିନ ପାଇଁ ଆପଣ ଏହି ସଂକଳ୍ପ ନିଅନ୍ତୁ, କାଲି ମୁଁ ବହୁତ ଖୁସିରେ, ବହୁତ ଆନନ୍ଦରେ, ଗୋଟେ ନୂଆ ସ୍ପିରିଟ୍ର ସହିତ ମୋର ଏନର୍ଜି ଲେଭେଲକୁ ବହୁତ ହାଇ ରଖି, ବହୁତ ପାୱାରଫୁଲ୍ ମୋର ସ୍ଥିତି ଦ୍ୱାରା ମୁଁ ପୁଣି ଥରେ ନୂଆ ଜର୍ଣ୍ଣି ଆରମ୍ଭ କରିବି। ଯଦି ମୁଁ ଏମିତି କିଛି ଟିପ୍ସକୁ ଆପଣାଉଛି, ଭାବୁଛି ନିଶ୍ଚିତ ଭାବରେ ଆମର ପ୍ରେସର ଯାହା ଥାଉ ନା କାହିଁକି, କିନ୍ତୁ ମୁଁ ମୋର ସାମର୍ଥ୍ୟରେ ତାକୁ ପାର କରିପାରିବି।
ନିଶ୍ଚିତ ରୂପେ ଭଉଣୀ, ଆପଣ ଯେଉଁ ମତାମତ ଦେଲେ ତାହା ତ ଆମର ଇଞ୍ଜିନିୟରିଂ ଭାଇମାନଙ୍କୁ ଖୋରାକ ଯୋଗାଇବ। କାହିଁକି ଜୀବନରେ ବହୁତ କଷ୍ଟ ଦୁଃଖ ପରିବେଶ ତ ସୃଷ୍ଟି ହେଉଛି ଏବଂ ଟେନସନ୍ ପ୍ରେସର ବି ଆସୁଛି। ତା ଭିତରେ ଆମେ କିଛି ସମୟ ନିଜ ମନକୁ ହାଲକା କରିବା ପାଇଁ କିଛି ଏକାନ୍ତର ଆବଶ୍ୟକ ରହିଛି। କିଛି ସମୟ ପାଇଁ ଆମକୁ ନିରୋଳାରେ ଆମ ସ୍ୱଚିନ୍ତନ କରିବାକୁ ପଡ଼ିବ ବା ଆମକୁ ମନକୁ ହାଲକା କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ରୂପେ ଆମର ଯେଉଁ ଭାଇମାନେ ଆସିଛନ୍ତି ତାଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିସାରିଥିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ତନୁଜା ମିଶ୍ର। ମୁଁ ଜାଣିବାକୁ ଚାହୁଁଛି କ'ଣ କଲେ ଆମେ ଫ୍ୟାମିଲି ଲାଇଫ୍ ଆଉ ଚାକିରି ଭିତରେ ବାଲାନ୍ସ କରିକି ଚଳିପାରିବା।
ସୁନ୍ଦର ପ୍ରଶ୍ନର ଉତ୍ତର ମୁଁ ଅନୁରୋଧ କରିବି ବଡ଼ ଭଉଣୀ ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀଙ୍କୁ, ସେ ତାର ଉତ୍ତର ଆମର ଆସିଥିବା ଇଞ୍ଜିନିୟର ଭଉଣୀଙ୍କୁ ସଠିକ୍ ରୂପେ ଦେବା ପାଇଁ।
ଆପଣଙ୍କ ଜୀବନରେ ଆପଣ ଟେନସନ୍ ଅନୁଭବ କରୁଛନ୍ତି, ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଥିବା ଭାଇ ଭଉଣୀମାନେ ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ସେଇଭଳି ପ୍ରଶ୍ନ ଥିଲା। ଆମ ଜୀବନରେ ବି କିଛି ସେଇଭଳି ଟେନସନ୍ ଆସିଥିଲା, କିନ୍ତୁ ଯେତେବେଳେ ଆମେ ଏଇ ଟେନସନ୍କୁ କିଭଳି ଦୂରେଇ ଦେବୁ ବୋଲିକିରି ଭାବିଲୁ, ଏଇ ଅନୁଷ୍ଠାନ ସହିତ ଯେତେବେଳେ ଯୋଡ଼ି ହେଲୁ, ପ୍ରଥମରୁ ଆମକୁ ଶିକ୍ଷା ଦିଆଗଲା ଯେ ପ୍ରକୃତରେ ଆମେ କିଏ, ଆମେ କ'ଣ ପାଇଁ ଆସିଛେ, ଆମର ଲାଇଫଟା କ'ଣ କେବଳ ଚାକିରି ଜୀବନରେ ଟେନସନ୍ ହେବା ଆଉ ଘରେ ଆସି ଟେନସନ୍ ହେବା, ନା ଆଉ କିଛି ଲକ୍ଷ୍ୟ ରହିଛି। ଯେତେବେଳେ ଆମେ ଆମ ଜୀବନର ଲକ୍ଷ୍ୟକୁ ଜାଣିଯିବା, ଏ ସଂସାରକୁ ଆମକୁ ଭଗବାନ ପଠେଇଛନ୍ତି, ଆମେ ମା ବାପା କୂଳରେ ଜନ୍ମ ନେଇ ସମାଜକୁ ଆସିଛେ, ଆମର ଆହୁରି କିଛି ଗୁରୁ ଦାୟିତ୍ୱ ରହିଛି, ଯେଉଁ ଦାୟିତ୍ୱ କି ଅଫିସିଆଲି ଜୀବନ ହେଉ ବା ପାରିବାରିକ ଜୀବନ ହେଉ, ସେଥିରେ ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ପିଲାମାନଙ୍କୁ ଆପଣ ଶିକ୍ଷା ଦେବେ, ଆପଣ ଯଦି ଅଫିସରୁ ଟେନସନ୍ ନେଇକରି ଯିବେ, ପିଲାଙ୍କୁ କ'ଣ ଶିକ୍ଷା ଦେବେ? ତେଣୁ ଯଦି ଏଇ ଜିନିଷଟାକୁ ଆପଣ ଟିକେ ଚିନ୍ତାଧାରା ଭିତରକୁ ଆଣିବେ, ତାହେଲେ ନିଜ ଜୀବନକୁ ବଦଳାଇବା ପାଇଁ ଯାହା ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଉଛି ଯେ ସର୍ବପ୍ରଥମେ ତୁମେ ନିଜକୁ ଜାଣ ଏବଂ ନିଜର ପିତାଙ୍କୁ ଜାଣ। ଏଇ ଯେଉଁ ମା ବାପା ଜନ୍ମ ଦେଇଛନ୍ତି, ଆମେ ସଂସାରକୁ ଆସିଛେ, କେବଳ ସେଇ ଆମର ନୁହନ୍ତି, ଆଉ ଜଣେ ବାପା ଅଛନ୍ତି ଯାହାଙ୍କୁ ସାରା ବିଶ୍ୱ ଡାକୁଛି, ଯାହାଙ୍କୁ ଏ ଟେନସନରୁ ଫ୍ରି କରାଉଛନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ ପିତା ପରମାତ୍ମା। ତେଣୁ ସିଏ ଯଦି ଆମକୁ ଟେନସନ୍ ଫ୍ରି କରିବା ପାଇଁ କିଛି ମାର୍ଗ ବତେଇବେ, ତେଣୁ ଆମକୁ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ମହାବାକ୍ୟ ରହିଛି, ଯାହାକୁ କୁହାହେଉଛି ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା, ଆମର ଯେଉଁ ହିନ୍ଦୁ ସଂସ୍କୃତିରେ ରହିଛି, ପରମ୍ପରା ରହିଛି ଯେ ଘରେ ଘରେ ଗୀତା ପାଠଶାଳା ବାହାରେ ଘରେ ଘରେ ଗୀତା ପାଠ କରାହେଉଛି। ତେଣୁ ଆମେ ତାକୁ ଶୁଣୁଛେ, କିନ୍ତୁ ତାକୁ ପ୍ରାକ୍ଟିକାଲି ଲାଇଫରେ ଆଣିପାରୁନେ। ତାକୁ ପ୍ରାକ୍ଟିକାଲି ଲାଇଫ୍ ଯଦି ଗୋଟିଏ ଜିନିଷକୁ ଆମେ ମାନିବାକୁ ଚାହିଁବା, ପ୍ରତ୍ୟେକ ଦିନ ଯାହା ଶୁଣୁଛେ ବା ପଢ଼ୁଛେ ବା କୌଣସି ସତ୍ସଙ୍ଗ ମାଧ୍ୟମରେ ଜାଣିଲେ, ମୁଁ ଆଜି ଏଇ ଜିନିଷଟିକୁ ପାଳନ କରିବି। କ'ଣ ନା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ରାଜଯୋଗ ଶିକ୍ଷା ଦିଆହେଉଛି, ସେଥିରେ 8ଟି ଶକ୍ତି ଅଛି ବୋଲିକିରି ସେମାନେ କହିଲେ। ପ୍ରଥମ ଶକ୍ତି ରହିଲା ସହିବା ଶକ୍ତି। ତେଣୁ ସେଇ ସହିବା ଶକ୍ତିଟିକୁ ଆଜି ମୁଁ ଧାରଣ କରିବି।
ଆଜି ଦିନ ଉପରେ ମୁଁ ତାକୁ ଆଟେନସନ୍ ଦେବି। ମୋତେ କିଏ କେତେ କିଛି ବି କହିଲେ, କୌଣସି ପ୍ରକାରର ଅସୁବିଧାରେ ମୁଁ ସମ୍ମୁଖୀନ ହେଲେ ମଧ୍ୟ ମୁଁ ଆଜି କୌଣସି କଥାରେ ପ୍ରତିବାଦ କରିବିନି। କାହିଁକି ହେଲା, କେମିତି ହେଲା, କିପରି ହେଲା, କ'ଣ ପାଇଁ ହେଲା, ଏ ପ୍ରଶ୍ନବାଚକ ଭିତରକୁ ଯିବି ନାହିଁ। ଏଇ ପ୍ରଶ୍ନବାଚକ ଗୁଡ଼ିକ ଆମକୁ ଦୁଃଖ ଦେଉଛି, ଟେନସନ୍ ଦେଉଛି। ତା ପରିବର୍ତ୍ତେ ମୁଁ ଆଜି ପ୍ରତ୍ୟେକରେ ବିନ୍ଦୁ ଲଗେଇବି। ଗୋଟେ ସେଣ୍ଟେନ୍ସ ଲେଖିଲେ ଆପଣ ଯେଭଳି ଲାଷ୍ଟରେ ଫୁଲଷ୍ଟପ୍ କରନ୍ତି, ତ ସେଇଭଳି ଏଇ ବିନ୍ଦୁର ମହତ୍ତ୍ୱକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ଦେଉଛି। ମୁଁ ଆତ୍ମା ବିନ୍ଦୁ, ପରମାତ୍ମା ବିନ୍ଦୁ, ଏ ସୃଷ୍ଟି ନାଟକରେ ଯାହା କିଛି ଚାଲିଛି ସବୁଥିରେ ଲଗେଇ ଦିଅ ବିନ୍ଦୁ। ଏ ତିନିଟି ବିନ୍ଦୁକୁ ଯଦି ଆମେ ମନେ ରଖିବା, ସମୟ ସମୟରେ ତାକୁ ଟିକେ, ଯେଉଁଭଳି ଆପଣ କୌଣସି ମେଡ଼ିସିନ ଖାଉଥିବେ, ଘଣ୍ଟାରେ ହେଉ 2 ଘଣ୍ଟାରେ ହେଉ ତାକୁ ଖାଉଛନ୍ତି କୌଣସି ରୋଗରୁ ଉପଶମ ହେବା ପାଇଁ, ଏ ଯେଉଁ ମାନସିକ ରୋଗ, ଏ ଯେଉଁ ମାନସିକ ଟେନସନ୍, ଏ ଯେଉଁ ଯନ୍ତ୍ରଣା, ଏଥିରୁ ଆମକୁ ଉପଶମ ହେବା ପାଇଁ ଯଦି ତାକୁ ମଝିରେ ମଝିରେ ଟିକେ ମନେ ପକାଇବା, ଆପଣ କରିକିରି ଦେଖନ୍ତୁ, ଭଗବାନଙ୍କୁ କେବଳ ମାଗିଲେ ହେ ପ୍ରଭୁ ମୋତେ ଟିକେ କୃପା କର, ସେ କହୁଛନ୍ତି କର ଆଉ ପାଅ, କୃପା ତୁମେ କଲେ ତୁମକୁ ମିଳିବ। ତେଣୁ ଏ ଲାଇଫରେ ମୋର ବି ଏ ଅନୁଭୂତି ଅଛି, ମୁଁ ବି ଏଇଭଳି ବହୁତ ସମସ୍ୟା ଭିତରେ ଆସିଛି ଏବଂ ତାକୁ ଏଇ ସହିବା ଶକ୍ତି ଦ୍ୱାରା ପାର କରିଛି, ଯେଉଁଥିରେ କି ଅନ୍ୟମାନେ ମୋତେ ପ୍ରବର୍ତ୍ତେଇଛନ୍ତି, ଆଭଳି ଏଭଳି କଥା ଶୁଣିକି କେମିତି ରହିପାରୁଛନ୍ତି ବୋଲେ ସେ ଉପରବାଲା ବୁଝିବ। ଆପଣମାନେ ଦେଖନ୍ତୁ, ୱେଟ୍ ଆଣ୍ଡ ସି, ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପାଠପଢ଼ା ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ, ତାର ଫଳ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମିଠା ଆସିବ। ମୁଁ ମୋର ଅନୁଭୂତି ଦ୍ୱାରା ଆପଣଙ୍କୁ ଏ ଯେଉଁ କଥାଟି ଶୁଣେଇଲି, ମୋର ଅନୁରୋଧ ଆପଣ ଆଜି ହିଁ ସେ କାର୍ଯ୍ୟଟିକି ଟିକେ ଆରମ୍ଭ କରନ୍ତୁ, ଆଉ ଡେରି କରନ୍ତୁ ନାହିଁ, କାରଣ ସମୟର ଅତିକ୍ରାନ୍ତ କରିଗଲାଣି। ଏଇ ଯେଉଁ ବିଷୟ ଉପରେ ଆମେ ଆଜି ଆସିଛେ, ଖୁସିଟା କେମିତି ନ ଯାଉ, ସମୟ ତ ବିତିବ। ଆମେ ଛୋଟ ହେଇଥିଲେ ଆଜି ବଡ଼ ହେଇଛେ, କାଲିକି ବୃଦ୍ଧ ବି ହେବା, କିନ୍ତୁ ଆମର ଯେଉଁ ଖୁସି, ଯେଉଁ ଖୁସିକୁ ନେଇକରି ସଂସାରକୁ ଆମେ ଆସିଛେ, ତାକୁ କେବେ ହେଲେ ଛାଡ଼ିବା ନାହିଁ। ଏଇ ପ୍ରତିଶ୍ରୁତିଟି ନିଜ ପାଇଁ ନିଜେ ରଖନ୍ତୁ। ଆପଣ ଖୁସିରେ ରହିବା ସହିତ ଆପଣଙ୍କ ପରିବାର ଖୁସିରେ ରହିବେ, ଆପଣଙ୍କ ସହିତ ଯେଉଁମାନେ କଲିଗ ଅଛନ୍ତି ଅଫିସିଆଲି ସେମାନେ ବି ଖୁସି ପାଇବେ, ଆଉ ସେମାନେ ଆପଣଙ୍କୁ ପଚାରିବେ ଏଇଟା କେମିତି ଆପଣ ପାଇଲେ, ତାପରେ ଆପଣ ତାଙ୍କୁ ନିଜର ଅନୁଭବ ଆଧାରରେ ବତେଇବେ। ତାହେଲେ ଅନୁଭୂତି ହିଁ ସବୁଠାରୁ ବଡ଼ ପ୍ରସାଦ, ସେ ପ୍ରସାଦକୁ ବାଣ୍ଟିବେ।
ଆଜିର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ରହି ବ୍ରହ୍ମାକୁମାରୀ ଭଉଣୀମାନେ ଆମକୁ ବହୁତ ବହୁତ ସୁନ୍ଦର ମେଡ଼ିସିନ ସବୁ ଦେଲେ। ଆମର ଇଞ୍ଜିନିୟର ବର୍ଗର ଭାଇ ଏବଂ ଭଉଣୀମାନେ ନିଶ୍ଚିତ ରୂପେ ଏହି ମେଡ଼ିସିନକୁ ଜୀବନରେ ପାଥେୟ କରି ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ଆମ ଗହଣରେ ଆସି ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମର ଅତିଥିମାନଙ୍କୁ ତାଙ୍କର ପ୍ରଶ୍ନର ଉତ୍ତରର ସମାଧାନ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଆପଣଙ୍କ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।